ଯଦୁନନ୍ଦନାୟ ସୁକାନ୍ତି ସୁତାୟ ଚରମନାଥାୟ ଗୁରୁଦେବାୟ ନମୋ ନମଃ। ପ୍ରଭୁଙ୍କର ଛନ୍ଦା ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏହି ଚ୍ୟାନେଲକୁ ଦର୍ଶନ କରୁଥିବା ସଦାତ୍ମା ଦିବାତ୍ମା ମାନଙ୍କୁ ମୋର ହାର୍ଦ୍ଦିକ ଗୁରୁସ୍ୱାମୀ। ଆଜିର କଥାବସ୍ତୁ ମୁଁ କ'ଣ କ'ଣ ଅନୁଭୂତି ଧାରା ନେବା ପରେ ସବୁ ଘଟିଛି, ତାହା ସବୁ କିଞ୍ଚିତ ଆକାରରେ ଆପଣମାନଙ୍କୁ ଶୁଣାଇବି। ତେଣୁ ପ୍ରଥମ ଦିନକର କଥା, ମୁଁ ବଜାରକୁ ଯାଇଛି। ଆମ ଘରଠୁ ବଜାର ଅଳ୍ପ ଦୂର। ମୁଁ ବଜାରରେ ବସିଛି। ମୋର ସଦୟ ଭାଇ, ସଦୟ ଗୁରୁ ଭାଇ ସୁଶୀଲ ଭାଇ, ସେ ମୋତେ ଆସି ମୋ ପାଖରେ ବସିଲେ। ବସି ମୋତେ ଠାକୁରଙ୍କ ବିଷୟରେ କିଛି କହିଲେ। କହିବାରୁ ମୁଁ କହିଲି, ମୁଁ ତ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ତେଣୁ ମୁଁ ଆଉ କୌଣସି ଗୁରୁ ଗ୍ରହଣ କରିବିନି। କହିଲେ, ତୁମେ ଗୁରୁ ଧରିଲେ କ'ଣ ହେବ? ତୁମେ ପରମ ବ୍ରହ୍ମଙ୍କୁ ଦର୍ଶନ କରିବ, ତା ସଙ୍ଗେ ସଙ୍ଗେ ପରମ ବ୍ରହ୍ମଙ୍କଠୁ ଦୀକ୍ଷା ନେଲେ ତୁମେ ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତି ପାଇପାରିବ। ତେଣୁ ଏକଥା ଯେତେବେଳେ ମୁଁ ଶୁଣିଲି, ମନରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ଦେହ ଲୋମମୂଳ ଟାଙ୍କୁରି ଉଠିଲା। ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତି ଦେବେ ଏ ସ୍ୱୟଂ ଭଗବାନ, ଏକଥା ଭାବିକି ମୁଁ ଘାରି ହେଲି। ସେ ଅନେକ କଥା କହିଲେ। ସେ ଏମିତି ପୀତବସ୍ତ୍ର ଧାରଣ କରିଛନ୍ତି, କଠଉ ମାଡ଼ିଛନ୍ତି, ଆଉ ଆମେ ଯାଇ ଦେଖିକି ଆସିଲୁ, ଆଉ ତୁମେମାନେ ଗଲେ ଠାକୁରଙ୍କୁ ଦର୍ଶନ ପାଇବା ସଙ୍ଗେ ସଙ୍ଗେ ଦୀକ୍ଷା ନେଇକି ଆସିବ। ମୁଁ ସେଠୁ ତାଙ୍କୁ କହିଲି, ଭାଇ, ମୁଁ ଟିକେ ଚିନ୍ତା କରିକି କହିବି, ଅନ୍ୟ ଦିନ ଆସନ୍ତୁ। ସେ ସେଠୁ ପଳେଇଗଲେ, ମୋ ପାଖରୁ ପଳେଇଗଲେ। କିଛି ଦିନ ଉତ୍ତାରେ ଆସିଲେ। ମୋତେ ଯେଉଁ କଥା ଗୁଡ଼ିକ କହିଥିଲେ, ଏ 5-10 ଦିନ ଗତ ହେଇଯିବା ପରେ ଦିନେ ମୁଁ ନିଶବ୍ଦ ରାତିରେ ଶୋଇଛି, ଗୋଟେ ପୀତବସ୍ତ୍ର କଠଉ ମାଡ଼ିକି ଆସିକି ମୋ ମୁଣ୍ଡକୁ ଆଉଁସୁଛନ୍ତି। ମାନେ ଇଏ କିଏ ଜଣେ? ମାନେ ଇଏ ତ ଅନୁକୂଳ ଚନ୍ଦ୍ର ନୁହନ୍ତି, ଇଏ ମହାପୁରୁଷଙ୍କୁ ତ ମୁଁ ଦେଖିନାହିଁ, କିନ୍ତୁ ମୁଁ ଜାଣିପାରିଲି ନାହିଁ। ଆଉ ସେଠୁ କ'ଣ ମୋ ଦେହରେ ଦେଲେ, ସେ କ'ଣ ମୁଁ କିଛି, ସେ କ'ଣ କହିଲେ, କିନ୍ତୁ ମୁଁ କିଛି ଖ୍ୟାଲ ରଖିପାରିଲିନି। ଆଉ ସେଇଠୁ ମୁଁ ନିଦ ଭାଙ୍ଗିଗଲା। ଦେଖିଲା ଆଗକୁ ସେଇ ଯେଉଁ ହଳଦିଆ ବସ୍ତ୍ର ପିନ୍ଧିଥିବା ପୁରୁଷ କୁଆଡ଼େ ଉଭାନ ହେଇଗଲେ। ସେଇଠୁ ମୁଁ ଜାଣିଲି। ତାପରେ ମୋ ଦେହରେ ଖାଲି ପ୍ରତି ମୁହୂର୍ତ୍ତରେ ଘଣ୍ଟେ 2 ଘଣ୍ଟା ଯିବ, ଲୋମମୂଳ ଟାଙ୍କୁରି ଉଠିବ, ଲୋମମୂଳ ଟାଙ୍କୁରି ଉଠିବ। ଏମିତି ହେଇ ହେଇ ଗୋଟେ କୋହ ସୃଷ୍ଟି ହେଲା। ଗୋଟେ କୋହ ସୃଷ୍ଟି ହେବା ପରେ ଆଖିରୁ ଖାଲି ଅନବରତ ଝରି ଚାଲିଲା ଲୁହ। ଲୁହ ଝରି ଚାଲିଲା ବାଦେ ମୁଁ ଧକେଇ କାନ୍ଦିଲି। କେହି କେମିତି ମୋତେ ପଚାରନ୍ତି ସାଙ୍ଗସାଥିରେ କି କାହିଁ କାନ୍ଦୁଛ, ମୁଁ ତାଙ୍କୁ କିଛି ଉତ୍ତର ଦେଇପାରେନି। ଏମିତି ହୁଏ। ଏମିତି ହେଇକି ମୁଁ ନିଛାଟିଆ ଜାଗାକୁ ପଳେଇଯାଏ। ଗୋଟେ ଏତେ କୋହ, ଏତେ କୋହ ଯେ ଏକବାର ଆପେ ଆପେ ବସିକି ଭୋ ଭୋ କାନ୍ଦିବି। ବହୁତ ନଈ ବାଲି ଆଡ଼େ ପଳେଇଯାଏ, ଆଉ ବଗିଚା ଆଡ଼େ ପଳେଇଯାଏ। ଏମିତି ଯାଇକି ଏମିତି ହେଲା। ତାପରେ କିଛି ଦିନ ଯାଇଛି, ସୁଶୀଲ ଭାଇ ଆସିଲେ। କହିଲେ, ଭାଇ, ତୁମ ଆସନ୍ତୁ, ଆମେ ଯିବା ଆଉ ମାହାଙ୍ଗା। ମୁଁ କ'ଣ ପାଇଁ ଯିବା? ପଇସା ପତ୍ର ଦରକାର, ମୋ ପାଖରେ ଅଭାବ ଲୋକ, ମୁଁ ପରିବା ବ୍ୟବସାୟ କରିକି ନିଜର ବୃତ୍ତି କରିକି ପେଟ ପୋଷେ, ତେଣୁ ମୁଁ ପଇସା ପତ୍ର ଯୋଗାଡ଼ କରିନାହିଁ। ତେଣୁ କହିଲେ, କିଛି ଚିନ୍ତା ନାହିଁ, କିଛି ପଇସା ପତ୍ର ବିଶେଷ ଖର୍ଚ୍ଚ ନାହିଁ, ତୁମେ ଆସ। ଠାକୁରଙ୍କର ଗୋଟିଏ ଅନୁଭୂତି, ମୁଁ ଯାହାକୁ ମାଗିଦେଲି ସାଙ୍ଗେ ସାଙ୍ଗେ ମୋତେ ପଇସା ଦେଲେ। ମୁଁ ଯାଇକି ଗାଡ଼ିରେ ବସିକି ଗଲି। ଗାଡ଼ିରେ ଯେତେବେଳେ ବସିକି ଗଲି, ଯାଇକି ଦେଖିଲୁ, ସେତେବେଳେ ଦିନ 11ଟା 12ଟା, 12ଟା ବେଳେ ଯାଇ ପହଞ୍ଚିଲା ବେଳକୁ ଠାକୁରେ ଗୋଟେ କଦଳୀ ମୂଳରେ କିନା ଗୋଟେ ଚେୟାର ପଡ଼ିଛି, ଗୋଟେ ଟେବୁଲଟେ ଥୁଆ ହେଇଛି, ଠାକୁରେ କ'ଣ ଲେଖୁଛନ୍ତି। ମୁଁ ସେଇଠୁ ପଚାରୁଛି ଭାଇମାନଙ୍କୁ, କିଏ ଠାକୁରେ, କିଏ ଠାକୁରେ, ଆମକୁ ଟିକେ ଦେଖ। ସେଠୁ ସେ ଜଣେ ଭାଇ କିଏ ଗୋଟିଏ ପୁରୁଣା ଭାଇ ଜଣେ କିଏ କହିଲେ ଏଇପା ଠାକୁରେ କଦଳୀ ମୂଳେ କ'ଣ ଲେଖୁଛନ୍ତି, ଏଣେ ଏପଟରେ କଦଳୀ ଗଛ, ସେପଟରେ କଦଳୀ ଗଛ, ଦେଖିଲା ବେଳକୁ ବସିଛନ୍ତି। ସେଠୁ ଆମେ ଯାଇକି ସାଧାରଣ ଜୁହାର ହେବା କଥା ଜୁହାର ହେଲୁ, ଜୁହାର ହେଇକି ଉଠିଲୁ। ତାପରେ ଆମକୁ ଦୀକ୍ଷା ଦିଆଗଲା, ପରମ ପୂରଣ କରାଗଲା, ସାଷ୍ଟାଙ୍ଗ ପ୍ରଣାମ ଶିଖେଇଲେ। ତେଣୁ ଆମେ ସେଇଠି ସାଷ୍ଟାଙ୍ଗ ପ୍ରଣାମ ଆମକୁ ମନ୍ତ୍ର ଦେଲେ, ଯେତେବେଳେ ମନ୍ତ୍ର କହିକି ଶିକ୍ଷା ଦେଲେ, ଯେଝା ଯେଝାର ମନ୍ତ୍ର ମନ କରିକି କର। ଆମେ ତ ଜାଣିନଥିଲୁ, ତେଣୁ ମନ୍ତ୍ର କହିପାରିଲୁନି, ଖାଲି ସାଧାରଣ ଇଏ ହେଲୁ। ସେଲା ଭଲେ ତା ବାଦ ମୋତେ ଆଶ୍ରମରୁ ଆମେ ଆସିଲୁ, ଆମକୁ ନୀତିବାଣୀ ପ୍ରଧାନ ଆଚାର୍ଯ୍ୟ ଆମକୁ ପୁରା ଶିଖେଇଲେ। ଶିଖେଇ ଶିଖା ଦେଇକି ଆମକୁ ଛାଡ଼ିଲେ। ଆଉ କିଛି କିଛି ରହିଲା, ସୁଶୀଳ ଭାଇ କିଛି ବତେଇ ଦେଲେ। ତା ବାଦ ଆମେ ବି ଦେଖିଲୁ ଆଶ୍ରମ ବାରମ୍ବାର ଯାଇକି ଏମିତି ଏମିତି ନୀତି ବାଣୀ, ସନ୍ଦେଶ ପତ୍ର, ୟାକୁ ଦେଖିକି ଆମେ ସବୁ ଜାଣିଲୁ। ସେଇ ଦିନଠୁ ଧାରା କଲୁ। ଧାରା କରୁ କରୁ ଦିନେ ଏମିତି ଅତିବାହିତ ହେଇଯାଇଛି ଦିନକର କଥା, ମୁଁ ହଠାତ୍ ଗାଧେଇକି ଆସୁଛି ଭୋରୁ, ଗୋଟିଏ ଆମର ହବ କକା ପୁଅ ଭାଇ ମୋତେ ସେ କ'ଣ କରୁଛି, ଜୟ ଗୁରୁ ପକେଟ ମାରୁ, ଜୟ ଗୁରୁ ପକେଟ ମାରୁ, ଜୟ ଗୁରୁ ପକେଟ ମାରୁ କହିଲା। ମୋ ମନରେ ବହୁତ ବିଷାଦ ଆସିଲା, ଏତେ ଦୁଃଖ ଯେ ଆଉ ନାହିଁ ନେବାର। ପ୍ରଭୁଙ୍କୁ ଯାଇକି ଜଣେଇଲି ପ୍ରଣାମ କରିକି, ପ୍ରଭୁ ମୁଁ ଯଦି ମୋ ପ୍ରଭୁ ଯଦି ଠିକ୍, ମୁଁ ଯଦି ପ୍ରକୃତ ଶିଷ୍ୟ, ମୁଁ ଯଦି ଧାରା ଠିକ୍ କରୁଥିବି, ମୋ କର୍ମ ଯଦି ଠିକ୍ ଥିବ, ମୋ ପ୍ରଭୁ ଯଦି ଠିକ୍ ଥିବେ, ପ୍ରଭୁ ଯଦି ସ୍ୱୟଂ ନାରାୟଣ ହେଇଥିବେ, ତାହେଲେ ମୁଁ ୟାର ବର୍ତ୍ତମାନ ଏଇ ଯେଉଁ ମୁଁ ଧାରା ନେଇକି ଯେଉଁ ଅର୍ଘ୍ୟ ଫଳ ବହିଛି, ତିଳକ ସବୁ ସମସ୍ତ ନେଇକି ମୁଁ ନଦୀରେ ନେଇକି ବିସର୍ଜନ କରିବି ଏବଂ ମୁଁ ଆଜିଠାରୁ ଠାକୁର ପୂଜା ବନ୍ଦ କରିଦେବି, ଯଦି ପ୍ରଭୁ ବାରମ୍ବାର ଏ ଦୁଃଖ କଥା ମୁଁ ଶୁଣିପାରୁନି। ଏଇ ଯେଉଁ ଉଚ୍ଚାସ କଣ୍ଠରେ ବଡ଼ ପାଟିରେ କମ୍ପେଇକି କହୁଛି ଯେ ପାଣ ଠାକୁର ପୂଜା କରିକି ଏଡ଼େ ଗାରିମା ଦେଖାଉଛୁ। ମୁଁ ମାନେ କିଛି କରିନି, ଠାକୁରଙ୍କ କତିରେ ମୁଁ କାନ୍ଦିକି ଜଣେଇନି, ପ୍ରଭୁ ମୋତେ ବାରମ୍ବାର ଏଇ କହୁଛି ପାଣ ଠାକୁରକୁ ପୂଜା କରୁଛ, ତୁମର କ'ଣ ଏଠି ଅଛି, ତୁ ଏଇ ଯେଉଁ ଅନୁକୂଳ ଚନ୍ଦ୍ରଙ୍କୁ ପୂଜା କରୁଥିଲ, ତୁମେ ଏଇ ପାଣ ଠାକୁରଙ୍କୁ ପୂଜା କରିବା ଦ୍ୱାରା ଆଜି ଆମ ସାହିରେ ତୁମେ ଗୋଟେ ପାଣ ଲୋକ ଭଳିଆ ରହୁଛ। ନାନାଦି ବିଭତ୍ସ କଥା କହିଲା ଆଜ୍ଞା, ଏଗୁଡ଼ାକ ଏଇ ସର୍ବସମ୍ମୁଖରେ ଗାଇବା କଥା ନୁହେଁ, ଖାଲିଟାରେ ଯେଉଁ ଝଗଡ଼ାଦାର ଭଳିଆ କଥା କହିଲା, ସେଇଟା ପ୍ରଭୁଙ୍କୁ ମୁଁ ଜଣେଇଲି ତାଙ୍କ, ହେ ଠାକୁରେ ଇଏ କ'ଣ ବାରମ୍ବାର ମୋତେ ଏମିତି ଅପମାନ ଆଉ ଲାଞ୍ଛନା ଏମିତି ପ୍ରଭୁ ଦବ, ଆପଣ ସହୁଛନ୍ତି, ମୋତେ ବି ସହିବାକୁ ଦେଉଛନ୍ତି, ରକ୍ତ ମାଂସ ଶରୀର କେତେ ସହିବି ପ୍ରଭୁ। ତେଣୁ ଯେତେବେଳେ କାନ୍ଦିକି ଜଣେଇଲି ପ୍ରଭୁ, ତା 2-3 ଦିନ ଯାଇଛି ପ୍ରଭୁଙ୍କର ଏମିତି ଅନୁଭୂତି, ଠାକୁରେ ତାକୁ ପାଗଳ ଭଳି ବୁଲେଇଲେ ତାକୁ। ଆଉ ଠାକୁରେ ସେଇ ସମୟରେ ମୁଁ ଯେତେବେଳେ ଶୋଇବାକୁ ଯାଏ, ଠାକୁରଙ୍କୁ ଜଣେଇକି ଶୋଇଲି, ସେଇ ସମୟରେ ଠାକୁରେ ଯାଇ ସେଇ ଗୁରୁ ଭାଇ ଅଜିତ ଦାସକୁ ଯାଇକି ପହଞ୍ଚିଲେ ତା ପାଖରେ। ତା ପାଖରେ ଯେତେବେଳେ ଠିଆ ହୁଅନ୍ତି, ଅଦ୍ଭୁତପୂର୍ବ ଭାବେ ଏକବାରେ ଦର୍ଶନ, ଯେଉଁ ରୂପ ଅପୂର୍ବ ରୂପ ଦେଖି, ସେ ଯେଉଁ ପାଦପଦ୍ମ ଏକବାରେ ଦେଖିକି ଗେରୁଆ ବସ୍ତ୍ର ଧାରଣ କରିଛନ୍ତି। ଆଉ କିରେ ତୁ କ'ଣ ଆମକୁ ଜାଣିନାହୁଁ, ତୁ ପା ଆମ ପୁଅ, ତୁ କ'ଣ ତୋର ଭାଇକି କ'ଣ ଏତେ ଅପମାନ କରି କହୁଛୁ? ଏହା କହିକି ଦେଲେ ଯେମିତି ସେ ସେଠୁ କାନ୍ଦିକି ଉଠି ପଡ଼ିଲା। ଉଠି ପଡ଼ିକି କହିଲା, ଯା ତାଙ୍କୁ ଭୁଲ ମାଗ, ଭୁଲ ମାଗିକି ତାପରେ ସେ ଯାହା କହିବେ ତାଙ୍କ କଥା ମାନି ଚାଲିବେ। ଏହା କହିବା ପରେ ସେ ସେଇଠୁ ରାତି 12ଟା ଗୋଟେ ଟାଇମ୍ ସିଏ ଆସିକି ମୋ କତିରେ ପହଞ୍ଚିଲା। ନିଶବ୍ଦ ରାତିରେ 12ଟା ଟାଇମ୍ ରାତି, ସେତେବେଳେ ମୁଁ ଶୋଇଥିଲି, ନିଦ ଭାଙ୍ଗିଗଲା। କବାଟକୁ ଠକ୍ ଠକ୍ କଲା, ମାନେ କିଏ? ଦେଖିଲା ଆଗ କବାଟ ପାଖରେ ଇଏ ଠିଆ ହେଇକି ପ୍ରଭୁ ପ୍ରଭୁ କହିକି ମୋ ଗୋଡ଼କୁ କୁଣ୍ଢେଇଲା। ମୋତେ ବାରମ୍ବାର, ଦାଦା ଉଠ, ଦାଦା ଠାକୁରଙ୍କ କତିକି ଯିବା, ଚାଲ ଟିକେ ଠାକୁରଙ୍କ ଯିବା। ମୁଁ ବ୍ୟବସାୟ କରିଗଲେ ମୋ ସାଙ୍ଗରେ ଗଲା, ମୁଁ ଖାଇଲେ ମୋ ସାଙ୍ଗରେ ଖାଇଲା, ମୁଁ ଯେଉଁଠି ବସିଲି ମୋ ସାଙ୍ଗରେ ବସିଲା। ସିଏ କିଛି ଆଉ କଥା ଆଉ କଲାନି। ତା ମା ବାପ ସମସ୍ତେ କହିଲେ, କ'ଣ ତୁ କେଶବ କଲୁ କିରେ? ମୁଁ କହିଲି, ମୁଁ ତ ଆଜ୍ଞା କିଛି କରିନି।
ସିଏ ତ ମୋତେ ଏମିତି ଅପମାନ କରି କହିଲା ଯେମିତି ମୁଁ ଠାକୁର ପୂଜା କରୁଛି, ଠାକୁରଙ୍କୁ ଜଣେଇଦେଲି। ଜଣେଇଲା ବାଦ ଏମିତି ହେଉଛି, ସବୁବେଳେ ମୋ ପାଖରେ ଶୋଇଲା, କେଉଁଠୁ ମୋତେ ନିମିଷେ ଛାଡ଼ିଲାନି। ଭୋର ଭୋର ମୁଁ ଯେତେବେଳେ ଉଠେ ଠାକୁର ପୂଜା କରତେ, ତାକୁ ଉଠେଇନି, ଉଠିଲା, କହିଲା ତୁ ବସ ମୋ ସାଙ୍ଗରେ ଯିବୁ, ଏଠି ଗାଧେଇ ଚାଲେ। ଗାଧେଇ ମୋ ସାଙ୍ଗରେ ଗଲା, ଗାଧେଇକି ମହାମନ୍ତ୍ର ମୁଁ କହିଲି, ସେ ସେଇ ମହାମନ୍ତ୍ର ଜପିଲା, ମୋ ସାଙ୍ଗରେ ବି ସାଷ୍ଟାଙ୍ଗ ପ୍ରଣାମ ଶିଖିନେଇ ସେମିତି ଧଡ଼ପଡ଼େଇକି ହଲାମଲାଇ କଲା। ଆଉ କରିକି ସେ ତାପରେ କିଛି ଦିନ ଯାଇଛି, ତାପରେ ଧାରା ଗ୍ରହଣ କରିବାକୁ ସେ ଏକବାର ଆଉ ରଖେଇ ଥୋଇଦେଲାନି ମୋତେ। ମୁଁ ବ୍ୟବସାୟ ବନ୍ଦ କରି ମୁଁ ପ୍ରଭୁଙ୍କ ଧାରା ଦେବା ପାଇଁ ତାକୁ ନେଇକି ଗଲି। ସେଇଠୁ ଠାକୁରଙ୍କଠୁ ତାକୁ ଧାରା ଦେଇକି ଆଣିବାରୁ ସେ ସେଇ ଯେଉଁ ପୂର୍ବ ଢଙ୍ଗ ଢାଙ୍ଗି ତାର ଯେଉଁ କାର୍ଯ୍ୟକଳାପ ଯେଉଁ ପାଗଳାମି ଥିଲା ଉଭାର ହେଇଗଲା। ଧାରା ନେଇକି ଆଜି ଚାରିଆଡ଼େ ସତ୍ସଙ୍ଗ ଆଉ ଯେଉଁଠି ଯଜ୍ଞସ୍ଥଳ ଠାକୁରଙ୍କ ପ୍ରତ୍ୟେକ କାର୍ଯ୍ୟରେ ସେ ଯାଇକି ପହଞ୍ଚୁଛି, ଆଶ୍ରମରେ ଯାଇକି କାର୍ଯ୍ୟ କରୁଛି। ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ କହୁଛି ମୋର ବହୁତ ଭୁଲ ହେଇଯାଇଛି, ମୋର ବହୁତ ଭୁଲ ହେଇଯାଇଛି। ତେଣୁ ମୁଁ ଆଉ ତାକୁ କିଛି ଏ ବାବଦରେ ତାକୁ କିଛି କହୁନି। ତେଣୁ ସେ ଯେତେବେଳେ ପ୍ରଭୁଙ୍କ ପ୍ରତି ସଭାର ହେଇକି ଏସବୁ କରୁଛି, ମୋ ମନ ଭାରି ଖୁସି ହେଉଛି ତା ପ୍ରତି। ଦ୍ୱିତୀୟରେ ମୁଁ ଦିନେ ଯିବା ପାଇଁ ବାହାରିଛି ଆଶ୍ରମ, ମୋ ପାଖରେ ଗୋଟେ ପଇସା ନାହିଁ, କ'ଣ କରିମି? ଆଉ ଦେଖିଲି ଯେ ମୋ ପଇସା ବାକ୍ସରେ ମାତ୍ର 10 ଟଙ୍କା 12 ଟଙ୍କା ଅଛି, ଆଉ ସେଇ ଟଙ୍କାରେ କେମିତି ଯିବି ଏଠି ମାଙ୍ଗା ପର୍ଯ୍ୟନ୍ତ। ପ୍ରଭୁଙ୍କର ଏକବାରେ ଏତେ ମନ ହେଲା ଯେ ଆଉ ଘରେ କାହାକୁ କିଛି ନ କହି ଚାଲି ଚାଲିକା ମୁଁ ପଳେଇ ଆସିଲି। ଫୁଲଦର ଦେଇ ଗୋଟେ ଟ୍ରକ୍ ବାଲାକୁ କହିଲି, ଟ୍ରକ୍ ବାଲା ଖାଲି ନେଇଗଲା, ବାଲିଚନ୍ଦ୍ରପୁର ଓହ୍ଲେଇଗଲା। ବାଲିଚନ୍ଦ୍ରପୁରରୁ ମୁଁ କୁଆଁପାଳ ଦେଇକି ଯାଇକି ଠାକୁରଙ୍କ ପାଖରେ ପହଞ୍ଚିକି ଠାକୁରଙ୍କୁ ପ୍ରଣାମ କରି ଦର୍ଶନ କରି ସେଦିନ ରାତି ରହି ଚାରିଦିନ ସକାଳୁ ଫେରିଲି। ଇଏ ଗୋଟିଏ ଆଜ୍ଞା ଅନୁଭୂତି ବିନା ପଇସାରେ। ଯେଉଁ 12 ଟଙ୍କା ନେଇଥିଲି, ଆସିଲା ବେଳକୁ ସେ ଟ୍ରକ୍ ଡ୍ରାଇଭର ଏକାଦଶୀ ପଡ଼ିଲା, ସିଏ ମୋତେ ଦହି ସରବତ ସେଇଠି ଲସି ଦୋକାନରୁ ପେଇଲା ମୋତେ। ସେଇଠୁ ଫେର ଡୁବୁରିରୁ ଚାଲି ଚାଲିକା ଆସିବାକୁ ପଡ଼ିଲା ଦେଓଗାଁ। ଏଇଭଳି ପ୍ରଭୁଙ୍କ ଅନୁଭୂତି।